ପ୍ୟାକ ମଦ ଦେ ରେ ବନେଇ।
ହେଇ ବା, ସେଠି କଣ ବସିଲାଣି?
ହେଇ, ପରି ପୁରା ତାଳରେ ଯାଇକି ବସିଲା। ହେ ପରି, ମଦ ବନା। କିରେ, ସେଠି କଣ ବସିଲୁ? ଉଠୁ, ତଳେ ବସ। ଏଇ ରେ, ଝାମ୍ପୁରା ବଜେଇଲାଣି, ଆସ।
ପଡ଼ିଛି।
କୁଆଡେ?
ଏଇ ଦେଖ ରାଜ, ଏ ମ୍ୟାଡାମ ପେକ୍ ତିଆରି କରୁଛନ୍ତି ଯେ ଟିକେ ବି କମ ବେଶୀ ନାହିଁ, ଗ୍ଲାସରେ ସମାନ ମଦ ଅଛି ଦେଖୁନ।
ତମେ ବୋଧେ ଜାଣିନ, ମ୍ୟାଡ଼ାମଙ୍କର ବାପା ହଉଛନ୍ତି ଜଣେ ସରକାରୀ ସ୍ୱୀକୃତିପ୍ରାପ୍ତ ମଦୁଆ। ହଁ, ଗଭର୍ଣ୍ଣମେଣ୍ଟ ଆକାର ଛାଡ଼ିବନି, ଦେଖୁନା।
କଣ କହିଲ ରାଜ? ହା, କଣ କହିଲ? ଏ ମ୍ୟାଡାମଙ୍କ ବାପା ଜଣେ ମଦୁଆ?
ହଁ, କଣ ଏମିତି ସେମିତି ମଦୁଆ ନା କଣ?
ଆଉ?
ଏ ବାଞ୍ଛା, ଟିକେ ମଦ ଦେ, ଦେଶୀ ଦେ ନହେଲେ ବିଦେଶୀ ଦେ, ବାଞ୍ଛା ବାପା ବାପା।
ହଁ,
ଭୁଲ କହିଲୁ ସୋନି।
ହଁ,
ମୋ ବାପା ମଦୁଆ ସତ, କିନ୍ତୁ ତୋ ପରି ମତେ ଅମଣିଷ କରିଦେଇନାହାନ୍ତି। ମୁଁ କୋଉ ପରପୁରୁଷମାନଙ୍କ ସହିତ ମିଶି ମଦ ପିଉନି କି କୋଉ ପରପୁରୁଷ ବିଛଣାକୁ ଯାଉନି।
କଣ କହିଲୁ? ମୁଁ ପରପୁରୁଷଙ୍କ ବିଛଣାକୁ ଯାଉଛି, ପରପୁରୁଷ ସହିତ ମଦ ପିଉଛି?
ପର କି?
କଣ ଭାସିଗଲା ସେଇଠୁ? ଏଇଟା ଆଜିକାଲି ସୋସାଇଟିରେ କମନ କଥା।
ସୋସାଇଟି କଥା କହନା ସୋନି, କାରଣ ସମସ୍ତେ ତୋ ପରି ନୁହଁ। ତୋ ପରି ଶସ୍ତା ଝିଅମାନେ ହିଁ ଏଟାକୁ କମନ କଥା ବୋଲି କୁହନ୍ତି।
ରହିଯା, ମୁଁ ଶୁଣି ସାରିଲିଣି ସେ କଣ କହିଛି। ରହିଯା। ଏଇ ସୋନି କାହିଁ ଶସ୍ତା ଝିଅ କହିଲେ? ସୋନିକି କାହିଁକି ଶସ୍ତା ଝିଅ କହିଲେ? ଇଏ କେ ବିଧା ଦେବି ତ ଆଗ ଦାନ୍ତ ଦିଟା ଭାଙ୍ଗିଦେବି, ଇନଷ୍ଟା ଗିଲା କରିପାରିବି ନାହିଁ। ଇ କଣ? ଏଇ ଇଆଡ଼େ ଦେଖ, ସୋନିକି କୋଉ ଷ୍ଟାଇଲ ମୁଁ କିସ୍ଟା କରୁଛି ଦେଖ। ଆହା, ଦେଖିଲ, ଝାମ୍ପୁରା ଆସିବ ମାନେ ବାଜିବ।
ହେଟ୍!
ଇରେ, ଦକ୍ଷିଣ ମୁହାଁ କଣ କରୁଛୁ?
ସିଆଡ଼େ କିଏ ଅଛି?
ଇଆଡ଼ୁ କନା। Look at this side, this is Pushpa style kiss.
ଏ ରାଜ, ଗୋଟେ କିସ୍ରେ କଣ ମନ ବୁଝିବ?
ହଁ,
ଆଉ
ଏ ଟାଙ୍କ ଟେକିକି ମାଗୁଛ, କିଲୋ ଦାରିଆ ଦେବି, ସମ୍ଭାଳି ପାରିବ।
ଆସ ଆସ ଆସ।
ଏଇ ନିଅ।
କୃଷ୍ଣା, କୃଷ୍ଣା,
ଏ ବାପ ଝିଅ କିଛି ବି କରିଦେବିନି।
ମା ଘରେ ଅଛୁ?
ଏଇ ଏଠି ଯାହା ହେଲା ବୋପା ଆଗରେ କହିଦେବୁ, ଏକ ବିଧା ଦେବି, ପାତାଳକୁ ପଳେଇବୁ।
ନା।
ବାପା, ଆପଣ ସକାଳୁ ଆମ ଘରେ ଏଠି? ବାପା, ଟିକେ।
ହଁ, ତମେ ମତେ ବାପା ଡାକୁଛ? କାନ କଣ ନ ଶୁଣିଲା ହେ ପ୍ରଭୁ।
ସତରେ ବାପା, ସକାଳୁ ସକାଳୁ ଆପଣଙ୍କୁ ଆମ ଘରେ ଦେଖି ମୋ ନୟନ ଦୁଇଟି ପବିତ୍ର ହେଇଗଲା ବାପା। ସାକ୍ଷାତ ଜଗନ୍ନାଥଙ୍କୁ ଦର୍ଶନ କଲା ଭଳିଆ ଲାଗୁଛି ମୋତେ।
ନାଇଁ ବାପା, ନାଇଁ।
ନାଇଁ କହିଲେ ମୋ ମନ ବୁଝିବ? ବାପା, ଆପଣଙ୍କ ଦେହ ଭଲ ଅଛି ନା?
ହଁ, ଦେହ ଭଲ ଅଛି ବାପା।
ଆଉ ମୁଁ ଯୋଉ ସ୍ପ୍ରେ ଦେଇଥିଲି ସରିଲାଣି?
ତମେ ତ ପେଣ୍ଡା ଖରାପ କରିଦେଇ ସାରିଲଣି, ପେଣ୍ଡା ବାଳୁଙ୍ଗା ତମେ। ଆଉ କଣ ଖାଇବି ବାପା, ତମର ବଚନ ଶୁଣି ମୋ ପେଟ ପୁରିଗଲା।
ପେଟକୁ କଣ ଦିଟା ଖାଇଛନ୍ତି? ଆଉ ଆପଣଙ୍କ ପେଟ ସିନା ପୁରିଗଲା, ମୋର ପୁରିନି।
ହଁ, ମାନେ କଣ ହେଇଛି?
ମନ ଟିକେ।
କଣ? କେତେ ସଂସ୍କାରୀ ମୋ ଜୋଇଁ ଦେଖିଲ। ହଁ, ଏତେ ବୁଦ୍ଧି।
ସତରେ ବାପା, ଆପଣଙ୍କ ପାଦ ଧୂଳି ବଡ଼ ଦାଣ୍ଡ, ବଡ଼ ଦାଣ୍ଡରେ ଧୂଳି ଯଦି ତଳୁ କାହିଁ ନେବିନି?
ନା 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 ନା, ହେ ନା ମ।
ତଳୁ ବାବା, ଟିକେ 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 ପାଦ ତଳୁ।
ଏ ବାପା, ଏଗୁଡ଼ା ସବୁ ଅତି ଭକ୍ତି ଚୋର ଲକ୍ଷଣ। ଇଏ କଣ? ଏତେ ଭକ୍ତି କଣ? ଥରେ ତ ନେଲ, ପୁଣି ତଳୁ ଉପରୁ, ଇଏ କଣ?
ବାବା, ଆପଣ ସେମିତି କାହିଁ ଭାବୁଛନ୍ତି? ଟିକେ କୃଷ୍ଣା କୃଷ୍ଣା।
ନା,
ବାପା ଏତେ ସମୟ ହେଲା ଆସିଲେଣି, ମୁଣ୍ଡିଆଟା ମାରିଛ, ଏଇଟା କଣ ଆମ ଘର ସଂସ୍କାର?
ହଁ ହେଲା ମୋ ଝିଅ
ନା, ଟିକେ।
ଜିଦିଆ, ତମେ ଛାଡ଼ିବନି ଆଉ। ଇଏ ବାପା କଣ ଇଏ ଅପଦାନ?
ବାବା, ମାନେ ଛାତି କୁଣ୍ଢେ ମୋଟ ହେଇଗଲା ବାପା।
ମୁଁ ଚାରିପଟେ ବୁଲିଗଲ, ମୁଁ ବୁଝିପାରୁନି।
କଣ ଜାଣିପାରିଲେନି? ଏଇ ତ ଆପଣ ବୁଝିପାରିଲେନି, ଆଉ କଣ? ଆପଣଙ୍କୁ ଦେଖିଦେଲି, ଜଗନ୍ନାଥଙ୍କୁ ଦେଖିଲା ଭଳିଆ ଲାଗିଲା। ସାଙ୍ଗେ ସାଙ୍ଗେ କଟକ ଟଙ୍କା ମୁଣ୍ଡକୁ ବୁଦ୍ଧି ଆସିଲା। କଣ କଲି? ସାଙ୍ଗାମାପା ତାଳରେ ବେଢାଟା ବୁଲି ଗଲି।
କେତେ ବୁଦ୍ଧି ମୋ ଜୋଇଁ ଦେଖିଲ।
ସତରେ ବାବା, ମାନେ ଆପଣ ମୋ ଭାଗ୍ୟ, ମୁଁ ଆପଣଙ୍କ ଭଳି ଶ୍ୱଶୁର ପାଇଛି।
ମୋ ବଡ଼ ଭାଗ୍ୟ, ତମ ଭଳି ଜୋଇଁ ମୁଁ ପାଇଛି।
ବାବା, ଟିକେ ଟିକେ।
ପୁଣି ଜୋଇଁ ଏ ଅତି କଥା ହେଇଯାଉଛି, ଜାଣିଲ, ଏ ଅତି ବହୁଳିଆ ହେଇଯାଉଛି।
ନା, ଆପଣ ସିନା ମତେ ଏମିତି ହସରେ ଉଡ଼େଇ ଦଉଛନ୍ତି, ମୁଁ କିନ୍ତୁ ପରିବର୍ତ୍ତନ ହେଇଯାଇଛି ବାବା।
ନା, ମୁଁ ଦେଖୁଛି ଆଖିରେ।
ବାବା, ଗୋଟେ କଥା ପଚାରିବି, କହିବି?
କଣ କହିଲେ ବାପା?
ସତ କହିଲେ, ଆମେ ମଣିଷ ଜୀବନରେ କ'ଣ ନେଇକି ଆମେ ଆସିଥିଲେ?
କିଛି ନାହିଁ ବାପା, କିଛି ନାହିଁ ବାପା।
କ'ଣଟା ଆମେ ନେଇକି ଯିବା? ମୁଁ କିଏ?
ତମେ ମୋ ଜୋଇଁ ରାଜ।
ମୁଁ କିଏ?
ରାଜ ପରା।
ଜାଣିବ ନା, ପଚାର ମୁଁ କିଏ?
କିଏ ବାପା ତମେ?
ପାରା।
ପାରା?
କବୁତର।
ମୁଁ କିଛି ବୁଝିପାରୁନି ବାପା, ଗଭୀର କଥା।
କଣ ଗୋଲା ପାରା ହଉଛନ୍ତି ନା କଣ?
ହଁ,
ବଡ ଦେଉଳର ପାରା।
ଓହୋ,
ମୁଁ ବଡ, ମୁଁ ତ ବଡ, ମୁଁ ତ ବଡ ଦେଉଳର ପାରାରେ, ନୀଳ ଚକ୍ର ମୋହର ଆସରା।
ଇ ବାବା,
ହରିଓ! ମୁଁ ତ ବଡ ଦେଉଳର ପାରାରେ, ନୀଳ ଚକ୍ର ମୋହର ଆସରା।
ଇ ବାବା,
ହରିଓ! ସର୍ବାରିଷ୍ଟ ଶାନ୍ତି ଭବତୁ, ସର୍ବାରିଷ୍ଟ ସର୍ବ ସର୍ବ ଶାନ୍ତି ହେଇଗଲା। ମୋ ମନ ବୁଝିଗଲା। ଏଥର ମୋର ଆଉ କିଛି କଥା ନାହିଁ। ଆପଣ ଆପଣଙ୍କ ଝିଅ ସାଙ୍ଗରେ କଥା ହୁଅନ୍ତୁ, ମୁଁ ଏଠୁ ବିରତି ନେଲି। ବାବା, ଟିକେ।
କଣ ଟିକେ ଇଏ କଣ? ନା ନା ନା। ଏ ମା, ଦେଖୁଛ, ମୁଁ ଜୋଇଁକି ଦେଖୁଛୁ ନା କେତେ ବୁଦ୍ଧି, ମୋ ଆଗରେ ଜୋତା ପିନ୍ଧି ଯାଉନାହାନ୍ତି, କେତେ ସଂସ୍କାରୀ।
କଣ ଆପଣଙ୍କ ସାମ୍ନାରେ ମୁଁ ଚପଲ ପିନ୍ଧିବି? ମରିବି ନା କଣ?
ନା ନା, ଥାଉ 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 ବାପା, ହେଲା ହେଲା ହେଲା।
ଚପଲ
ଏ ମା, ମାରେ, ତତେ ମୁଁ ଅନେକ ଦିନ ଦେଖିନଥିଲି। ଏ ବାପ ମନ ବୁଝିଲାଣି, ଗୁଡ଼େଇ ତୁଡ଼େଇ ହେଲା, ତତେ ମୁଁ ଦେଖିବା ପାଇଁ ଚାଲି ଆସିଲି। ଏ ମା, ତୋ ହାତରେ କଣ ମଦ ବୋତଲ?
ମଦ?
ହେ, ମୋ ଝିଅ ଧରିଛି ମଦ ବୋତଲ।
ମଦ କାଇଁ ବାବା?
ହେଇ ପରା।
ନା ନା ନା, ସେ ମଦ ନୁହଁ।
ହଁ,
ଆପଣ ଜାଣିପାରିଲେନି ବୋଧେ। ଖରାପ ସେଇ ଯୋଉ ସ୍କେଲକୁ ଯିବା କଥା ମୁଁ କଥା ହେଇପାରିଲି।
ନା ନା
ମୋର ଭଏସଟା ଟିକେ ପଡ଼ିଯାଇଛି ତ, ମତେ ଦେବା ପାଇଁ କଫ୍ ସିରପ୍ ନେଇକି ଆସିଥିଲା। ଚଣ୍ଡାଳ ବୋତଲଟା ହାତରୁ ପଡ଼ି ଭାଙ୍ଗିଗଲା। ରଫଡ଼ ନେଇ ବୋତଲ ସଂଗ୍ରହ କରିକି ରଖିଛି। ମଦ ଆଉ ନାରୀ, ତୋର ମୋର ଭାବ କିଏ ବା କାହୁଁ ବୁଝିବ, ଆମ ଭିତରେ ଥାଉ। ମୁଁ ମହାଦୁଃଖୀ, ତୁ ମହାବାବୁ। ମୁଁ ବଦଳି ଯାଇଛି ବାବା, ପରିଷ୍କାର ଶୁକୁଲି ଶୁକୁଲି।
ମା, କଣ ମୁଁ ଦେଖୁଛି, କଣ ମୋ ଆଖି ଦେଖୁଛି ଆଜି। ଏ ମାରେ ମା, କାଲି ରାତିରେ ତତେ ମୁଁ ସ୍ୱପ୍ନ ଦେଖିଲି, ମୋ ମୁଣ୍ଡ ପାଖରେ ବସି ଜୋରରେ କାନ୍ଦୁଛୁ। ଏ ବାପା ମନେ ବସିଲାଣି, ଗୁଡ଼େଇ ତୁଡ଼େଇ ହେଲା, ତ ଦେଖିବା ପାଇଁ ଚାଲି ଆସିଲି। ଆଉ ଏଠି ସବୁ ଯୋଉ ନାଟକ କୀର୍ତ୍ତନ ମୁଁ ଦେଖୁଛି, ବରଂ ଏଠି ନ ଆସିଥିଲେ ବହୁତ ଭଲ ହେଇଥାନ୍ତା।
ତାହେଲେ କାହିଁକି ଆସିଥିଲ ବାପା? ସେଦିନ ମୁଁ ତମର କେହି ନୁହଁ କିଛି ନ କହି ମତେ ଘରୁ କରିଦେଲ। ଆଜି ଆସିଛ କଣ ପାଇଁ?
ହେ ମା,
ହେ କୃଷ୍ଣା, ଏମିତି ପଥର ଭଳିଆ ବ୍ୟବହାର କରନି।
ମାରେ, ସେ ଯୋଉ ଯାହା କହିଥିଲି ସବୁ ରାଗରେ, ସବୁ ଅଭିମାନରେ, ତୁ ସେଇ କଥା ଗଣ୍ଠି ବେଗି ଧରିଛୁ।
କିଛି କହିବା ଦରକାର ନାହିଁ ବାପା, ଚୁପଚାପ ଏ ଘରୁ ଚାଲିଯାଅ। ଏ ଘରେ ତମର କେହି ବି ଝିଅ ନାହିଁ।
ହେଲେ ମୋ ଆଗରେ ସେ କଥା ହଉଛି, ସେ କିଏ?
ସେ ରାଜର ଶ୍ରୀ କୃଷ୍ଣ।
ସେଇ କୃଷ୍ଣା ମୋ ଝିଅ।
ନା, ତମେ ଜଣେ ମଦୁଆ। ମୁଁ ତମର ଝିଅ ନୁହେଁ, କିଛି ନୁହେଁ ମୁଁ ତମର।
କୃଷ୍ଣା, ସେମିତି କୁହନି, ମୋ ହାତ ଯୋଡୁଛି ତ।
ଏ ଭାଇ, ତୋ ବାପାକୁ ତ ମଧୁଆ କହିଦେଲୁ।
ଏମିତି।
ଏ ମା, ତୋ ବାପାଟା ମଦୁଆ କହିଦେଲୁ।
କଣ କହିବି? ଯେ ଦିନ ତମ ମଦ ପିଇ ମାତାଲ ହଉଛି ତାକୁ ମଦୁଆ କହିବି ତ ଆଉ କଣ କହିବେ?
ଏ ମାରେ, ତମେ ଭାଇ ଭଉଣୀ ତିନି ଜଣ ଏଡ଼ିକି ବକଟ ବକଟ ହେଇଥିଲ, ତୋ ମାଟା ଆର ପାରିକି ଚାଲିଗଲା। ଦ୍ୱିତୀୟ ବିବାହ କରିବା ପାଇଁ କେତେ ଲୋକ ମତେ କେତେ ଥର କହିଛନ୍ତି, କାଳେ ଦ୍ୱିତୀୟ ସ୍ତ୍ରୀ ମୋ ଘରକୁ ଆସିଲେ ମୋ ପିଲାମାନଙ୍କୁ ପଚାରିବନି, ମୋ ପିଲାମାନଙ୍କୁ ମାଡ଼ ମାରିବ, ମୋ ପିଲାମାନେ କାନ୍ଦିବେ, ମୋ ପିଲାମାନଙ୍କ ଆଖିରୁ ଲୁହ ଦେଖି ମୁଁ ସହିପାରିବିନି। ରାତି ପାଇଲେ ହାଣ୍ଡିରେ ପଖାଳ ପାଣି ରଖିଦେଇ ମୁଁ ବାଲି ସିମେଣ୍ଟ କାମ କରିବା ପାଇଁ ଚାଲିଯାଏ। ଆଉ ସଞ୍ଜକୁ ଫେରିଲେ ତମମାନଙ୍କୁ ରୋଷେଇ କରି ଖାଇବାକୁ ଦିଏ। ସେତେବେଳେ ମୁଁ ତମମାନଙ୍କର କେତେ କାମରେ ଆସୁଥିଲି। ଆଜି ମଦ ପିଇ ଧାର କରଜରେ ବୁଡ଼ି ଯାଇଛି ବୋଲି ତୁ ବାପାଟାକୁ ମଦୁଆ କହିଦେଲୁ ଲୋ ମା, ଏ ବାପାଟାକୁ ମଦୁଆ କହିଦେଲୁ ତୁ।
ତମେ ମଦ ପିଅ ବୋଲି ମତେ ଆଉ କାହାକୁ ମଦ ଗୋଡ଼େଇ ଦେବାକୁ ପଡୁଛି ବାପା। ଏଇ ଦେଖ ବାପା, ହାତରେ ଖାତା କଲମ ଧରି ପାଠ ପଢୁଥିବା ତମର ଏ ଝିଅ କେମିତି ବଡ ଘର ବୋହୂ ଏଇ ଚାକରାଣୀ ପରି ଆଉ କାହାକୁ ମଦ
ରାଜୁ।
ଆଜ୍ଞା ବାପା।
ମୁଁ ତ ବଡ଼ ଦେଉଳର
ପାରାରେ।
ନା, ତମେ କୁହ, ତମେ କୁହ ନା ପାରା, ତମେ କୁହ ନା। ତମ ମୋର ଭଲ ଲାଗୁଛି।
କଣ ଭୋର ସମୟ ହେଇଗଲା?
ଅପବିତ୍ର ହେଇଯାଉଛି।
ଭୋର ସମୟ ହେଇଗଲା, ଧର୍ମ
ସେ ଗୀତଟା ଅପବିତ୍ର ହେଇଯାଉଛି। ଏଇ ତମେ ଏବେ ପେଣ୍ଡା ବାଳୁଙ୍ଗା।
କଣ ହେଇଗଲା?
ନିଜେ ତ ବାଳୁଙ୍ଗା, ଏ ପେଣ୍ଡାଟାକୁ ବାଳୁଙ୍ଗା କରିଦେଲ, ବୁଝିଲ?
ଆପଣ ବ୍ୟବହାରରେ ପରିବର୍ତ୍ତନ ଆସିଲାଣି।
ପରିବର୍ତ୍ତନ ହେଇଗଲାଣି।
ଆଜ୍ଞା।
ଏ ଆଚ୍ଛା ରାଜ, ତମେ ତ ଟଙ୍କା କରଜ ଦେଇଥିଲ, ମୁଁ ଟଙ୍କା କରଜ ନେଇଥିଲି।
ମାଗିଛି।
ନା, ମାଗିନା।
ମାଗିଛି।
ମୁଁ ଅଭାବରୁ ଦେଇପାରିନି, ରହିଯାଇଛି।
ମାଗିଛି।
ନା, ମାଗିନା। ସେଇ ଟଙ୍କା ପାଇଁ ତମେ ମୋ ଉପରେ ଦାଉ ସାଧିଲ।
ଆଗେ କୁହନ୍ତୁ, ମାଗିଛି।
ନା, ମାଗିନା ତ, ମୁଁ ଦେଇପାରୁନି, ଅଭାବରୁ ଦେଇପାରୁନି। ଯାହା ହେଲା ମୁଁ ପିଇ ଦଉଛି ଆଉ। ନା, ମାଗିନା, ମୁଁ ଦେଇପାରିନି।
ମାଗିଛି। ମାଗି
ସେ ଟଙ୍କା ପାଇଁ ତମେ ମୋ ଉପରେ ଦାଉ ସାଧିଲ।
କଣ କଲି ମୁଁ ବାପା?
କିଛି ବୁଝିପାରୁନି।
ନା।
ଏ ରସବତୀ କିଏ?
ରାଜ, ତମ ଆଗରେ କଣ କହୁଛ ଜାଣିପାରୁଛ ତ?
ଏ ରସବତୀ ବିଳାସ କିଏ?
ବାବା, ମୁଣ୍ଡ ପିଟି ଦେବି।
କାଇଁ?
ଆପଣ ଆଗକୁ ଚିହ୍ନାନ୍ତି?
କିଏ ସିଏ?
ଇଏ ବା ନିଶା ମରଣା ସାନ ଭଉଣୀ।
କଣ?
ମୋ ଧରମ ଭଉଣୀ, ମୋ ଧରମ, ମୋ ଧରମ, ତା ସାନ ଭଉଣୀ, ମୋ ଧରମ ଭଉଣୀ।
ହଁ, ଏ ଗୋଟେ ଧର୍ମ ନା କେ ଧର୍ମ ଅଛନ୍ତି?
ନା, ଆଉ ଯୋଡ଼େ ଥିଲେ ବାବା, ସିଏ ଫୋନରେ ଯୋଉ ସୋଦାସୋଦି ହଉଛନ୍ତି, ମୋର ଆଉ ଧରମ ଭଉଣୀ ଦରକାର ନାହିଁ।
ଛି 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 ଛି, ଏତେ ଛୋଟ ତମେ।
କଣ କଲି?
ଏତେ କଦର୍ଯ୍ୟ ତମେ।
କଣ କଲି?
ଏତେ ନିଚ ତମ ମନ।
କଣ କଲି?
ତମ ମୁହଁକୁ ଛେପ ପକେଇବା ପାଇଁ ଇଚ୍ଛା ହଉଛି।
ଆରେ ମାର ତାକୁ।
ନା, ଛି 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 ଛି।
କଣ କହିଲେ ବାବା? ଆପଣ ମୋ ମୁହଁକୁ ଛେପ ପକେଇବେ?
ଜୋତାରେ ମାରିବି।
କଣ ମୁଁ ଆପଣଙ୍କ ପାଦ ଧୂଳି ନେବି ବୋଲି କହିଲେ ଆପଣଙ୍କ ମୁହଁକୁ ଛେପ?
ମୋ ପାଦ ଧରି ତମେ ନବ?
ମତେ ଜୋତାରେ ମାରିବେ ଆପଣ?
ଜୋତାରେ ମାରିବି।
ମୁଁ କିଏ?
କିଏ?
ମୁଁ କିଏ?
ଚରଣ ଚୁତିଆ।
ମୁଁ କିଏ?
ଚରଣ ଚୁତିଆ।
ଜାଣିପାରୁନ, ପଚାରୁନ ମୁଁ କିଏ?
କିଏ ତମେ?
ଶାଗୁଣା, ଶାଗୁଣା ବସିଲା ଚାଳେ, ପୁରିଲା ତୋ ବୋପାର ବେଳ, ସେରକ ପୁରିଲା। ହାଁଟା କରି ଅନେଇଛୁ କଣ? ଯା ନଣ୍ଡାକୁ ପକେଇବୁ ବାଳ ତୋ ବୋପା।
ଛାଡ଼ିଦିଅ, ଆହୁରି ମାର।
ଏ ମାର, ମାରିବ ପିଠିକି ବଙ୍କା କରିଲା।
ଆରେ ଯାଉନୁ।
କଣ ଯିବି ରେ ମା, ମତେ ମାରିକି ମୋ ଦେହ ଖରାପ କରିଦେଲା ମା।
ମାରି।
ଏ ମା, ଆରେ ମୋରି ପାଇଁ ତ ଜୀବନଟା ନଷ୍ଟ ହେଇଯାଇଛି, ମୋରି ପାଇଁ ତ ଜୀବନଟା ବର୍ବାଦ ହେଇଯାଇଛି। ମୋ ବାପା ଦେହରେ ମା, ମୁଁ ଗୋଟେ କଂସେଇ।
ବାବା ଶୁଣ।
ଆରେ ବିଦା କର।
ମୋ ମୁହଁରେ କଥାବାର୍ତ୍ତା କରିବ, ଚିହ୍ନିନି ମତେ?
ହଉ, ରାଗନି।
ହେଇ ହେ କୃଷ୍ଣା, ତାକୁ ରଖିଦେଲି କଣ? ଆଣେ।
ରଖି ସାରିଲାଣି।
ଆଣେ। ପୁଣି ଦି ପ୍ୟାକ୍ ପିଇଦେଲା ପରେ ଯୋଉ ଡାଲମା କୋଉଠୁ ସେଇ ଡାଲମା। ତ ବୋପା ଏଇନା ଗଜର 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 ହେଲା, କଣ ଲାଭଟା ପାଇଲା? ଦେ, ଦି ପ୍ୟାକ୍ ବନେଇଦେଲୁ।
ନାଇଁ, ମୁଁ ଆଉ ପ୍ୟାକ୍ ବନେଇ ପାରିବିନି।
ଶୁଣୁ, ସେମିତି ହନା, ଦି ପ୍ୟାକ୍ ବନେଇ।
କହିଲି ପରା, ବନେଇ ପାରିବିନି।
ସତରେ ବନେଇବୁ?
ବନେଇବିନି।
ଆରେ ମାର ତାକୁ।
ବନେଇ।
ରାଜ, ରାଜ, ଥାଉ ଥାଉ, ରାଜ ମରିଯିବ, ଥାଉ।
ଏ ରାଜ, ତୁ ମୋ ବୋଉକୁ ମାରୁଛୁ କଣ ପାଇଁ? ହଁ, ଇଏ ଘରେ କଣ ଏମିତି ମଦ ଗନ୍ଧ? ଏଇ, ତୁ କୁଆଡ଼େ? ତତେ ପଚାରୁଛି, କୁଆଡ଼େ ତୁ?
କୁଆଡ଼େ?
ଏଇ, ତୁ ପରା ତୋ ସ୍ୱାମୀ ସହିତ ଘର ଛାଡ଼ି ପଳେଇଥିଲୁ, ପୁଣି କୁଆଡ଼େ ଆସିଛୁ? ହଁ, ଏ ରାଜ, ରା ଏକ ଗ୍ଲାସ ମଦ ବୋତଲ। ଓହୋ, ବୁଝିଗଲି ବୁଝିଗଲି, ତମେ ଦିଟା ମଦ ପିଉଥିଲ, ମୋ ବୋହୂ ଦେଖିଦେଲା, ସେଇଥିପାଇଁ ତାକୁ ତ ମାରୁଛ ନା? ଏ ରାଜ, ଖୁଟୁଟା ପରେ ଠିଆ ହେଇଛି କଣ? ଏ ରାଜ, ତୁ ଜଣ ଶୁଭୁନି?
ଡାଡ, ଡାଡ, ଟିକେ ଡାଡ, ସତ କହିବାକୁ କାହିଁ ଡରିବି? ସତ କହି ପଛେ ମଲେ ମରି। ବିଶ୍ୱାସ କରନ୍ତୁ, ସତଟା ମୁଁ ଲୁଚେଇବା ପାଇଁ ବହୁତ ଚେଷ୍ଟା କରିଛି, ହେଲେ ସତଟା ଯେତେବେଳେ ଆପଣ ସାଙ୍ଗକୁ ଟିକେ ବାହାରିବା ପାଇଁ ଚେଷ୍ଟା କଲେ, ଆଉ ଲୁଚେଇ କଣ ଲାଭ ଅଛି? ଆଉ ଲାଭ ନାହିଁ। ଆପଣ ଯାହା କହିଲେ, ଯାହା ଦେଖିଲେ, ସବୁ କଥା ସତ।
ହୁଁ।
ସବୁ କଥା ସତ।
ସତ?
ସବୁ କଥା ସତ।
ତୁ ଟା ଏଡ଼େ ନିର୍ଲଜ ହେଇଗଲୁ।
କଣ?
ତୋ ମୁହଁଟେ ଲାଜ ସରମ କିଛି ନାହିଁ।
ମୋର ମାନିବାଟା ପରା ଭୁଲ।
ହଁ, ତୋ ମୁହଁଟେ ଲାଜ ସରମ କିଛି ନାହିଁ।
କା ମୁଁ ସତ।
ଛି, ଏଇ ବାହାରେ।
ରାଜ।
ବାହାର।
କିଏ?
ବାହାର।
ନା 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 ନା, ସନି ଏଠି ଯାଇପାରିବ ନା, ଚାନ୍ସ ନାହିଁ, ସନି ଏଠି ଯାଇପାରିବ।
ଯାଇପାରିବନି?
ନା ନା, କେମିତି ଯିବ? ଚିନ୍ତା କରୁନାହାନ୍ତି। ସୋନିକି ସିନା ଆପଣ ଘରୁ ବାହାର କରିଦେବେ, ହେଲେ ମୁଁ ଛାତି ଚିରିକି ତା ନାଁଟା ଲେଖିଦେଇଛି, ସେଇଟା କଣ ଲିଭେଇ ଦେବେ? ନା ନା ନା।
ଏଇଟା କଣ ଏମିତି ହଉଛି ଆଜି?
ଏ ସମ୍ପର୍କ ଆଜିର ନୁହେଁ ଡାଡ୍, ବହୁତ ଦିନର। ସାଇକୁ ମ୍ୟାରେଜ କରିବାଟା ଥିଲା ଗୋଟେ ଡ୍ରାମା। ସାଇଙ୍କ ସହିତ ମୋର କିଛି ସମ୍ପର୍କ ନଥିଲା କି ମୁଁ ସାଇକୁ ଭଲ ପାଏନି। ମୁଁ ତ ଭଲ ପାଏ
ରୁହ ଟିକେ।
ରାଜକୁ।
କହିଥାନ୍ତେ 108ରେ ପଡ଼ିକି ଆପୋଲୋ ଯାଇଥାନ୍ତେ, ହେଲେ ମୁଁ କଟକ ଟଙ୍କା ମୁଣ୍ଡ ଘଟେଇ ଦେଲି। କଣ କଲେ? ମମିର ଗେଲା ପୁଅ ସାଇନ, ସାଇନକୁ ଟାଣି ଆଇଲି, ମଝିରେ ବଳି ପକେଇଦେଲି। ହେଲେ ମୋର ପ୍ରଥମ ପସନ୍ଦ ଏଇ ସନିନି ସନିନି।
ଚୁପ୍, ବିଲକୁଲ ଚୁପ୍। ଅଭଦ୍ର, ଅଶିଷ୍ଟାଚାର। ଘରେ ସ୍ତ୍ରୀ ଥାଉ ଥାଉ ଗୋଟେ ପର ସ୍ତ୍ରୀକୁ ଘରକୁ ଡାକି ପାଖରେ ବସାଇ ମଦ ପିଉଛୁ, ପୁଣି ଡାଡି ସାମ୍ନାରେ କହୁଛୁ କଣ ସୋନି ମୋର ପ୍ରଥମ ପସନ୍ଦ। ଛି!
ସରିଲା। ବିଶ୍ୱାସ କର, ଏତେ ମାଇଣ୍ଡ ବାଜିଲାନି, କିନ୍ତୁ ଅଭଦ୍ର ଅଶିଷ୍ଟାଚାର କହିଲୁ ଓଡ଼ିଆରେ, ସେଇଟା ବାଜିଲା। କଲିଜା ଉପରେ ପଥର ରଖିଦେ, ସତ କଥାଟା ଶୁଣିବୁ, ସତ କଥା ଶୁଣୁ। ହେଇ, ନମସ୍କାର। ଆଜିର ମୁଖ୍ୟ ସମାଚାର। ନମସ୍କାର, ସମାଚାର ପଢୁଛନ୍ତି ପିୟୁଷ ତ୍ରିପାଠୀ। ସମାଚାର ମୁଖ୍ୟାଂଶରେ ଆସନ୍ତାକାଲି ଦିନ 11ଟା ବାଜି 30 ମିନିଟରେ କଟକସ୍ଥିତ ହାଇକୋର୍ଟରେ ସୋନିକି ମୁଁ କୋର୍ଟ ମ୍ୟାରେଜ କରିବି। ଆଉ ଏଇ କଥାଟା ଶୁଣି ସାରିବା ପରେ କିଛି ଲୋକଙ୍କ ମୁଣ୍ଡ ଉପରେ ଘଡ଼ଘଡ଼ି ସହିତ ବଜ୍ରପାତ ହେବାର ସମ୍ଭାବନା ଅଛି। ସମାଚାର ଶେଷ ହେଲା। ନମସ୍କାର।
ରାଜ, ଘରେ ତୋର ସ୍ତ୍ରୀ ଅଛି।
ହେଲା।